ବଲାଙ୍ଗୀରରେ ବିଦ୍ୟୁତ ବିଭାଗର ମନମାନି। ବିଦ୍ୟୁତ ମରାମତି ଆଳରେ ବିଦ୍ୟୁତ କାଟ୍‌କୁ ନେଇ ତେଜୁଛି ଜନ ଅସନ୍ତୋଷ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ କରେଣ୍ଟ ନ ରହୁଥିବାରୁ ନାନା ହୀନସ୍ତା ହେଉଛନ୍ତି ଲୋକେ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ଘନ ଘନ ବିଦ୍ୟୁତ କାଟ୍‌କୁ ନେଇ ତେଜୁଛି ଅସନ୍ତୋଷ। ମରାମତି ନାଁରେ ବିଦ୍ୟୁତ କାଟ୍‌କୁ ନେଇ ବଲାଙ୍ଗୀରରେ ଅଭାବନୀୟ ପରିସ୍ଥିତି। ଆଜି ସକାଳ 8ଟାରୁ କରେଣ୍ଟ ନଥିବାରୁ ନାନା ହୀନସ୍ତା ହେଉଛନ୍ତି ଲୋକେ। ଦୋକାନ ବଜାରରେ କାମ ଠପ୍, ଅଫିସରେ କମ୍ପ୍ୟୁଟର ଚାଲୁନି, ଫ୍ୟାନ୍ ବଲ୍ କଥା ପଚାରେ କିଏ? ପ୍ରତିଦିନ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଥିବା ବେଳେ ପ୍ରତି ଶନିବାର ମରାମତି ଆଳରେ କରେଣ୍ଟ କଟାଯାଉଛି, ହେଲେ ଅବସ୍ଥା ସୁଧୁରୁନି। କେଉଁଠି ଟ୍ରାନ୍ସଫର୍ମର ପଡ଼ିଯାଇଛି ତ ଆଉ କେଉଁଠି ତାର ଛିଣ୍ଡି ଯାଇଛି। ମରାମତି ଆଳରେ ଏତେ ସମୟ କ'ଣ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହେଉଛି।
କରୋନା ଟାଇମ୍ରେ ସମସ୍ତେ କାମକେ ଆସବାର୍ ନାଇଁ ଆର୍ ବହୁତ କିଛି ରହିଯାଇଛେ, କାମ ବେଶୀ ପଡ଼ୁଛେ, ହେଭି ୱାର୍କ, ତ ସେଟା ବହୁତ ପ୍ରୋବ୍ଲେମ୍ ହଉଛେ। ତାର ବାହାରେ ଯଦି ମେଣ୍ଟେନାନ୍ସ ମାନେ କରୁଛନ୍, ଯଦି ମେଣ୍ଟେନାନ୍ସ ନାଁରେ ଇଲେକ୍ଟ୍ରିସିଟି କଟା ହଉଛେ, ତ କାଣା ମେଣ୍ଟେନାନ୍ସ ହଉଛେ?
ଇତାର ଉପରେ ସରକାର ତୁରନ୍ତ ସେ ପ୍ରକାର ପଦକ୍ଷେପ, ଆଖି ଦିଶିଆ ପଦକ୍ଷେପ, ଯେନ୍ଟା ସାଧାରଣ ଜନତାକେ ଖୁସି ଦେବା, ସେନ୍ତା ପଦକ୍ଷେପ ଗ୍ରହଣ କଲେ ବହୁତ ଭଲ ହେତା ବୋଲି ଏଇଟା ମୋର ଆଶା।
ଭୁବନେଶ୍ୱରରେ ଦେଖିବେ ଆପଣ, ମେଣ୍ଟେନାନ୍ସ ନାଁରେ କୌଣସି ଦିନ ବିଦ୍ୟୁତ କାଟ ନାଇଁ ହୁଏ, କିନ୍ତୁ ବଲାଙ୍ଗୀରରେ ଘନ ଘନ ବିଦ୍ୟୁତ କାଟ ମେଣ୍ଟେନାନ୍ସ ନାଁରେ। ତ ମେଣ୍ଟେନାନ୍ସ କରୁଛନ୍ ତ ଏତେ ଗାଈ ଦାମୁର, ଏତେ ଲୋକ ବିପଦ ସଂକୁଳ ଅବସ୍ଥାରେ ଏବେ ଇଲେକ୍ଟ୍ରିକ୍ ସର୍ଟରେ କେନ୍ତା କରି ମରୁଛନ୍?
ଲୋକଙ୍କ ସମସ୍ୟାକୁ ନେଇ ଆମେ ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ।
ଗୋଟେ ପ୍ରୋସେସ୍, ମାନେ ଗୋଟେ ଆପଣଙ୍କର ଯେତେବେଳେ ଓଭରଲୋଡ଼ ହେଲା, କ'ଣ ହେଲା, ମାନେ ଫ୍ୟୁଜ୍ ଯିବ ଆସିବ, that is a natural process ମୁଁ କହିବି, because it indicates that system is healthy if something protective system is working. ତ ତାକୁ ଆମେ ଯେଉଁଠି ଫ୍ୟୁଜ୍ ଗଲା ଫ୍ୟୁଜ୍ ବାନ୍ଧୁଛୁ, କି ଆପଣ ବ୍ରେକର୍ ଟ୍ରିପ୍ ହେଲା, କି କେଉଁଠି ଲୋକାଲ୍ କେଉଁଠି ଧରନ୍ତୁ ଆପଣଙ୍କର ଗଛ ପଡ଼ିଗଲା, କେଉଁଠି କିଛି ପଡ଼ିଗଲା, ଲାଇକ୍ that, ସେଇଟା ଟେମ୍ପରାରୀ ଯେତେବେଳକୁ ଆସୁଛି ଫଲ୍ଟ, ସେଗୁଡ଼ାକୁ ଆମେ କ୍ଲିୟର କରିକି ଚାର୍ଜ କରିଦେଉଛୁ।
ଲୋକଙ୍କ ମନରେ ପୁଞ୍ଜୀଭୂତ ଅସନ୍ତୋଷ ଆନ୍ଦୋଳନର ରୂପ ନେବା ଆଗରୁ ପ୍ରଶାସନ ସମସ୍ୟାର ସମାଧାନ କରିବା ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।